ରିଙ୍କି, ତମେ ଗୋଟେ ଖାଅ। ରିଙ୍କି, ଗୋଟେ ନିଅ, ଗୋଟେ ଖାଅ। ତମେ ତ ଖାଇତେ ଭଲ ପାଅ, ଏତେ ନା କାହିଁ କରୁଛ? ଏଇଟା ବି ପାଚିଯାଇଛି। Hello friends, good morning, welcome to another vlog. So ବହୁତ ଦିନ ହେଲା ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କିନ୍ତୁ ଆଜିଠୁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ଭଗବାନ ଏଠି ଆସି ସାରିଲେନି, ମୋ ଭଣଜା ଭାଣିଜୀ। ଏ କେମିତି ଗାଲୁଛି ବାପା, ଟିକେ ଆସ ମାମୁ ପାଖକୁ, ଟିକେ ଆସ ଟିକେ। ଏଇ ଯେ ବାପା।
ବେଲୁନ ଜ୍ୟାକେଟ କିଏ ଦେଲେ?
ବାପା, ମାମା ଚେନ୍ ଖୋଲିଦେଲେନି। ମୋ ବାପା, ମୋ ଭଗବାନ। କିନ୍ତୁ ଘରରେ ଯିଏ ଆସୁ ନ ଆସୁ, ଘର ଯୋଉ ଭଣଜା ଭାଣିଜୀ ଯଦି ପହଞ୍ଚିଯିବେ, ସେ ଘରଟା ପୁରା ଭରିଗଲା। ବାବା।
ଚେନ୍ଟା କି ସରଳ ଖୋଲୁନି।
ଦେବ ବାବା, ବାବା, ତୁମେ ମନ ଖରାପ କରି ବସିଛ କାହିଁକି ବାବା? କାହିଁକି ବସିଛ? ଚକୋଲେଟ୍ ଆଣିଛ? କାହିଁ ତମ ଚକୋଲେଟ୍? ହ୍ୟାଲୋ, ମାମୁଁ ଖାଇବ ଚକୋଲେଟ୍। ଏ ପଡ଼ିବ ରେ। ଦେଖେ ଚକୋଲେଟ୍ ଦେଖେ। ହଉ, ଖାଇଦିଅ।
ହ୍ୟାଣ୍ଡରାଇଟିଂ ସୁନ୍ଦର।
ଦେଖେ ତମେ କେମିତି ଲେଖିଛ। ଏଠି କ'ଣ ଲେଖିଛ?
ଆଉ
ଏ ବି ସି, ତାପରେ
ଇ।
ତାପରେ କ'ଣ?
ଇ।
ତାପରେ
F.
F G H I.
ସେ ମତେ ଲେଖତେ ଦବନି, ସେ ନିଜେ ଲେଖିବ ସବୁ।
ନିଜେ ଲେଖିବ।
ହଁ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ କଟି ମାମା, ମୋ ଭାଣିଜୀ କେତେ ପାଠ ପଢ଼ି ପକେଇଲାନି। ଆଉ ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେଡ଼େ ସୁନ୍ଦର, ନାଇଁ ଏ? ହଉ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ବାବା, ତମେ କାହିଁ ପାଠ ପଢୁନ?
ଆଜ୍ଞା। ସେ ଖାଲି ମୁଢି ଖାଇବ।
ତମେ ଖାଲି ମୁଢ଼ି ଖାଇବ। ଏଇ ବାବା ପାଇଁ ତାଙ୍କ ମାଇଁ ମୁଢ଼ି ଆଣିଛନ୍ତି।
କହୁଛି ଟିକେ ତରକାରୀ ଗୋଳେଇକି ଦିଅ।
ଏଁ?
କହୁଛି ମତେ ତରକାରୀ ଗୋଳେଇକି ଦିଅ।
ବାବା ତରକାରୀ ବେଳେ ଖାଇବ?
ସେ ରାଇସ୍ ପତ୍ର ଟିକେ।
ନା, ଦେଖା ଗୋଟେ ଦିଅ, ପୁଣି କାଲି ଆଣିବା। ଦେଖା ଦିଅ, ଟାଣି ଦିଅ, ଡେକ୍ଛାକୁ ଦିଅ, ଡେକ୍ଛା ଖୋଲିଦବ। ଆକ୍ଚୁଆଲି ମୋ ଭଣଜା ଭାଣିଜୀ ଆସିଛନ୍ତି, ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ କାହାନ୍ତି ସବୁ? ଏ କଟି ମାମା, ଏ କଟି ମାମା କାହିଁକି ଦେଖଛା? ଏ ଦେଖଛା, ଛୁଇଛ ମାମା, ଦେଖଛା, ତେବେ ଛୁଇଛ ଏଇଛ। ଆଉ ଉଠ, ଆଉ ଚକି ଆଣିବା। ମୁଁ ଯାଉଛୁ, ଦେବକୁ ନେଇକି ଯାଉଛୁ, ତାତା ଦେବ, ଚକି ଆଣିବା ଚାଲ। ଏଠି ଆମର ମା ପୁଅ ଶୋଇଛନ୍ତି। ଦେବ ବାବା, ତୁ ଗୁଙ୍ଗୁଡ଼ି ମାରୁଛ କି ରେ? ଦେବ, ଦେବ, ଏଇ ତ ଦେଖଛା ଗଲାନି ଚକି ଆଣତେ। ଦେଖଛା ଚକି ଆଣତେ ପଳେଇବ। ବାବା ଉଠ, ବୁଲାବୁଲି କରିବା, ଉଠ ବାବା। Good morning. ଏଠି ଦେଖୁଥିବେ ମୋ ଭଣଜା ଛୁଆକୁ ମୁଁ ଡାକିନି, ସେ ଉଠି ସାରିଲାନି। ବାବା ଶୋଇପଡ଼, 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 ଶୋଇପଡ଼। ଆଜି ସକାଳେ କ'ଣ ଖାଇବା ହଉଛି? ସକାଳେ କ'ଣ ଖାଇବା?
ରୁଟି ଭଜା।
ରୁଟି କାଇଁ? ଗୋଡ଼ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଉଛି, ଆଉ ଟିକେ ଛୋଟ ହେଇଥିଲେ ଭଲ ଲାଗିଥାନ୍ତା।
ବଡ଼ ବଡ଼ ହେଲେ ଦିଟା।
ଦେବ, ଦେଖଛାକୁ ଡାକିଦିଅ, ଯିବାନି ଚକି ଖାଇବେ, ମାମୁଁ ଆଣିବ, ଲେଜ୍ ଆଣିବ, ଡାକିଦିଅ ବାବା ଦେଖଛାକୁ। ଏଇ ତମେ ଉଠିକି ଆସି ସାରିଛ କି? ମାମୁଁକୁ ଚିଠି ଲେଖିନ? ତମେ ଉଠିଛ ବୋଲି ଲେଖିନ, ଲେଖିବନି। ସୋ ଏବେ ଆମର ରିଙ୍କି ଏଠି ରୁଟି ତରକାରୀ କରିବାରେ ବ୍ୟସ୍ତ, କାରଣ ଘରକୁ ଝିଅ ଆସିଛି, ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି।
ବାବା।
ତେଣୁ ସେ ତରକାରୀ ଫରକାରୀ ଏବେ ତିଆରି କରିକି ରୁଟି ଫୁଟି କରିବ ଆଉ ନା କଣ? ଆଜି ଆଉ ରୁଟି ଆଉ ସାଙ୍ଗକୁ କ'ଣ?
ଭଜା।
ଭଜା କାଇଁ ଖାଇନି?
ଟିକେ କଟା ହେଇଗଲାଣି ଆଜି।
କି ଭଜା? କି ଭଜା?
ମିକ୍ସ।
Mix veg. ତେଲ ଟିକେ କମ୍ ପକେଇବ ପ୍ଲିଜ୍। କୁହ। ସିଏ କହୁଛୁ ବ୍ରଶ ନାହିଁ, ଦାନ୍ତ କେରେ ଘଷିମି। ये क्या हुआ, कैसे हुआ, मेरे गामछा खुल गया। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ସାଙ୍ଗ ବି ଆସିଛି, ଭଉଣୀ ଭଣଜା ସବୁ ଅଛନ୍ତି, ଘର ପୁରା ପୁରିଲା ପୁରିଲା ଭଳିଆ ଲାଗୁଛି। ମାଟା କିସ ରାନ୍ଧୁଲ?
ଡାଲି।
ଡାଲି।
ସବୁ ହେଇସାରିଲାଣି ତରକାରୀ, ଭଜା, ଘାଣ୍ଟ, ଡାଲି।
ସୋ ଏଇଟା ହଉଛି ଆମର ଚୁଲି।
ଏଇଠି ମୋ ମାଆଙ୍କର ଯେହେତୁ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ବସି ପାରନ୍ତିନି, ତେଣୁ ଗୋଟେ ଖଟ ପଡ଼ିଛି। ଏ ଚୁଲିଟାକୁ ହାଇଟ୍ କରିଦିଆଯାଇଛି, ଗୋଟେ ନୂଆ ଷ୍ଟାଇଲ୍ ଚୁଲି।
ଦବ।
ଗେଲୁ, କ'ଣ କରୁଛ ତମେ?
ମା ରୋଷେଇ କରିସାରିଲେ ମୁଁ ନେଇକି ରୋଷେଇ ଘରେ ରଖିଦେବି।
ମା ଇଏ ହେଲ୍ପର ହେଇଛି। ମୁଁ ସକାଳୁ ପୁରୁ ଦେଖୁଛୁ, ସେ ତାର ଆଣିକି ତା ଶାଶୁକୁ ପିଆଜ, ଲଙ୍କା, ଲୁଣ, ଗିନା।
ମା ନା ମା ନା, ଆମର ଯେତେବେଳେ ଚୁଲିରେ ରୋଷେଇ ହୁଏ, ମା ରୋଷେଇ କରନ୍ତି, ମୁଁ ହେଲ୍ପର ହେଇଯାଏ ଆଉ।
ବଢିଆ।
ସେଦିନ ମା ହେଇଯାନ୍ତି ବୋହୂ, ମୁଁ ହେଇଯାଏ ଶାଶୁ।
ରିଙ୍କି, ତମେ ଗୋଟେ ଖାଅ। ରିଙ୍କି, ଗୋଟେ ନିଅ, ଗୋଟେ ଖାଅ। ତମେ ତ ଖାଇତେ ଭଲ ପାଅ, ଏତେ ନା କାହିଁ କରୁଛ?
ମତେ ନା ଯାହା ହଉ, କେତେ ଭଲ ପାଇବା ଦେଖୁଛୁ ନା। କିଛିଟା ଆଣି ସମସ୍ତଙ୍କ ପାଇଁ ଦେଲା, କାହାକୁ କିଛି।
ହଉ ଫ୍ରେଣ୍ଡସ୍, ଏବେ ଆମ ଚୁଲିର ତରକାରୀ ହେଇସାରିଲାନି। ଏବେ ଦେଖନ୍ତୁ, ଭାତ ପାଇଁ ବସି ସାରିଲାନି ଡେଗିଛି।
ପକେଇଦେବାନି ପୁରା ନାଲିଆ କରିକି ଜାଣିଛନ୍ତି ବାପୁନି ଏଇଟା ମୋ ବାପା।
ବାପୁରେ ନା ଅଲଗା ପ୍ରକାର ସବୁ।
ଆରେ ରିଙ୍କି, ମୁଁ ତମକୁ ଦେଇଥିଲି ସେଟା ଧରିବା ପାଇଁ, ଖାଇବା ପାଇଁ ନୁହେଁ।
ଆମେ କିନ୍ତୁ ଖାଇଦବା।
ତମେ ତାକୁ ଚଲେଇଛ।
ତମେ ବି ନିଅ, ତମେ ବି ନିଅ, ନିଅ, ତମର ବି ବହୁତ ଇଚ୍ଛା।
ହଉ, ଖାଅ ତମେ, ଖାଅ। ତମେ ଆଗକୁ ଖାଇତେ ପାଇବନି, ଏବେ ଖାଅ।
କାହିଁକି ଆଗକୁ ପାଇବି? କୋଟିଆ ବା କୋଟିଆ ମାଛ ମୁଁ କିନ୍ତୁ ଲେଜ କୁରକୁରି ବହୁତ ଖାଏ।
ଗୋଟେ କଥା କହିବି, ଆକ୍ଚୁଆଲି ବେଳେବେଳେ ଏମିତି ଫ୍ୟାମିଲି ଟାଇମ୍ର ଟାଇମ୍ ସ୍ପେଣ୍ଡ କରିବା ନିହାତି ଦରକାର ଆଉ ମାଇଣ୍ଡ ଫ୍ରେଶ୍ ହୁଏ ପୁରା। ମୁଁ ଟିକେ ଅଫିସ୍ କାମ କରୁଛୁ, ଟିକେ ଆସିକି ବୁଲି ହେଉଛୁ, ଟିକେ ଅଫିସ୍ କାମ କରୁଛୁ, ଟିକେ ଆସିକି ବୁଲି ହେଉଛୁ।
ଅଫିସର ଟେନସନ ହଉଥିବ।
କିସ ହେଲା ମା ଏଟା?
ଅମୃତଭଣ୍ଡା।
ଟାଣି ଦଉନି, ଖସିଯିବ।
ଅମୃତଭଣ୍ଡା।
ସବୁ ପାଚିଗଲାଣି।
ଏଇଟା ବି ପାଚିଯାଇଛି।
ବହୁତ ଆଣିଲେ ବି ଖାଇଲେନି ପ୍ରବଳ। ଏଇଟା ଖାଲି ପୁରା ଖାଲି ଖାଇବା ପାଇଁ ରଖା ହେଇଛି।
କେବଳ ଖିଆଯିବ।
ଆଉ ସେଗୁଡ଼ାକ ସବୁ କଞ୍ଚା ରନ୍ଧା ହଉଛି। ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବାଡ଼ି ଅମୃତ ଜୁବୁଲି।
ଆଣିକି ଦଉଛୁ।
ଏଇଟା ଦେଖ କେତେ ବଡ଼ ହେଇଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖୁଛ ନା?
ହଁ, କାଲି ମା କାଟିଦେଲା, ଆମ ପୁଅ ଝିଅ ଆରାମସେ ଖାଇଲେ ପୁରା, ଜାଣିଛୁ ନା।
ଆରାମସେ ଖାଇଲେ।
ମା କାଟିଦେଲା। ଏଠି ଯେତିକି ଦିନ ରହିବେ ସବୁ ଦେଶୀ ବାଡି ପରିବା। ମୋ ବାପା ଢେର ଜିନିଷ ଲଗେଇଛନ୍ତି ବାଡିର।
ଦେଖନ୍ତୁ ଏଠି କେତେ କ'ଣ ଲାଗିଛି।
ମୋ ଛୁଆ ସବୁ ଖାଇକି ଯିବେ।
ମୂଳା ଲାଗିଛି, ସେପଟେ ଭେଣ୍ଡି ଲାଗିଛି, ଏଠି ବାଡ଼ିର ପପେୟା, ସେପଟେ କଲରା ହେଇଛି, ଆଉ ସେପଟେ ଗୋବି ଲାଗିଛି, ଏପଟେ ଇଏ ଲାଗିଛି, ଏଇଟା କିସ ଧଣିଆ ପତ୍ର ଏପଟେ ଅଛି, ଧଣିଆ ପତ୍ର ଆଗରେ ଅଛି।